ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ଦ୍ୱିପହର ଜିଲ୍ଲା ଖବର ସହିତ ମୁଁ ମହିମା। ମୟୁରଭଞ୍ଜର ମୁଣ୍ଡା ସାଂସ୍କୃତିକ ସଭାରେ ଯୋଗଦେଲେ ଆଦିବାସୀ ହରିଜନ କଲ୍ୟାଣମନ୍ତ୍ରୀ। ମୁଣ୍ଡା ସମାଜର ବିଶାଳ ସମାବେଶ ମୟୁରଭଞ୍ଜ ଜିଲ୍ଲାର ବିଶୋଇ ବ୍ଲକ ଅନ୍ତର୍ଗତ ବିରସା ମଇଦାନ ଖଡ଼ମବେଡ଼ାଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ କେନ୍ଦ୍ର ସରକାରଙ୍କ ଆଦିବାସୀ ହରିଜନ କଲ୍ୟାଣ ମନ୍ତ୍ରୀ ଅର୍ଜୁନ ମୁଣ୍ଡା ଯୋଗଦାନ କରିଥିବା ବେଳେ ତାଙ୍କ ଭାଷଣ ଶୁଣିବା ପାଇଁ ମୁଣ୍ଡା ସମ୍ପ୍ରଦାୟର ହଜାର ହଜାର ମହିଳା ଓ ପୁରୁଷ ଲୋକାରଣ୍ୟ ହୋଇଥିଲେ। ପ୍ରାୟ 10,000ରୁ ଉର୍ଦ୍ଧ୍ୱ ସମାଗମ ହୋଇଥିବା ଦେଖାଯାଇଛି। କେନ୍ଦ୍ରମନ୍ତ୍ରୀ ହେଲିକପ୍ଟର ଯୋଗେ ମଇଦାନରେ ଓହ୍ଲାଇବା ବେଳେ ଉପସ୍ଥିତ ଥିବା ଶତାଧିକ ମହିଳାମାନେ ତାଙ୍କ ପାରମ୍ପରିକ ରୀତିନୀତିର ବାଦ୍ୟର ତାଳେ ତାଳେ ସଭାସ୍ଥଳକୁ ପାଛୋଟି ନେଇଥିଲେ। ହେଲିପ୍ୟାଡ୍ ପଡ଼ିଆରେ ଥିବା ମୁଣ୍ଡା ସମ୍ପ୍ରଦାୟ କେନ୍ଦ୍ର, ରାଜ୍ୟ ଓ ଜିଲ୍ଲାସ୍ତରୀୟ ପଦାଧିକାରୀମାନେ ପୁଷ୍ପଗୁଚ୍ଛ ଦେଇ ମନ୍ତ୍ରୀଙ୍କୁ ଅଭିନନ୍ଦନ ଜଣାଇଥିଲେ। କେନ୍ଦ୍ରମନ୍ତ୍ରୀ ଶ୍ରୀ ମୁଣ୍ଡା ତାଙ୍କ ଅଭିଭାଷଣରେ କହିଥିଲେ, କେନ୍ଦ୍ର ସରକାର ସମସ୍ତ ସମୟରେ ମୁଣ୍ଡା ସମ୍ପ୍ରଦାୟର ହିତକର ପାଇଁ ଭାଷା, ସଂସ୍କୃତି, ପରମ୍ପରା ପାଇଁ ବିଶେଷ ଧ୍ୟାନ ଦେଉଛନ୍ତି। ଆଦିବାସୀ ପୁଅ ଓ ଝିଅ ପିଲାମାନଙ୍କ ପାଠ ପଢ଼ିବା ପାଇଁ ସମସ୍ତ ବ୍ଲକରେ ଏକଲବ୍ୟ ସ୍କୁଲ ନିର୍ମାଣ କେନ୍ଦ୍ର ସରକାରଙ୍କ ଆର୍ଥିକ ସହାୟତାରେ ହେଉଛି ବୋଲି କହିଥିଲେ। ମୁଖ୍ୟ ବକ୍ତା ଭାବେ ମୟୁରଭଞ୍ଜ ସାଂସଦ ବିଶ୍ୱେଶ୍ୱର ଟୁଡୁ ଉପସ୍ଥିତ ଥିବାବେଳେ ସାରସକଣା ନିର୍ବାଚନ ମଣ୍ଡଳୀ ବିଧାୟକ ବୁଢ଼ାନ ମୁର୍ମୁ, ମୟୁରଭଞ୍ଜ ପୂର୍ବତନ ସାଂସଦ ରାମଚନ୍ଦ୍ର ହାଁସଦା, ଓକିଲ ସଞ୍ଜୀବ ମହାନ୍ତି ସଭା ମଣ୍ଡପରେ ଉପସ୍ଥିତ ଥିବା ଦେଖାଦେଇଛି। ଏଥିରେ ମୁଣ୍ଡା ସମ୍ପ୍ରଦାୟର କେନ୍ଦ୍ର, ରାଜ୍ୟ ଓ ଜିଲ୍ଲାସ୍ତରୀୟ ପଦାଧିକାରୀମାନେ ଉପସ୍ଥିତ ଥିଲେ। ପ୍ରଶାସନ ତରଫରୁ ସମସ୍ତ ବ୍ୟବସ୍ଥା ହୋଇଥିବା ଦେଖାଦେଇଛି। ଏଥିରେ ପୋଲିସ ପ୍ରଶାସନ, ଅଗ୍ନିଶମ ବିଭାଗ ସଭାସ୍ଥଳରେ ଓ ହେଲିକପ୍ଟରଠାରୁ ଆରମ୍ଭ କରି କେନ୍ଦ୍ରମନ୍ତ୍ରୀଙ୍କ ସୁରକ୍ଷା ପାଇଁ ଶାନ୍ତି ଶୃଙ୍ଖଳା ବଜାଇଥିଲେ। ସଭା ଶେଷରେ ମନ୍ତ୍ରୀ ବିଜେତା ପ୍ରତିଯୋଗୀମାନଙ୍କୁ ପୁରସ୍କାର ସହିତ ମାନପତ୍ର ପ୍ରଦାନ କରିଥିଲେ।
ସାମାଜିକ ଏବଂ ସାଂସ୍କୃତିକ ସଚେତନତା ସୃଷ୍ଟି କରିବା ପାଇଁ ଆଜି ଆମେ ଏଇଠି ଖଡ଼ମବେଡ଼ାରେ ଗୋଟେ ଭବ୍ୟ ଆୟୋଜନ କରୁଥିବା ଯୋଗୁଁ ଆୟୋଜକ ବନ୍ଧୁମାନଙ୍କୁ ସର୍ବପ୍ରଥମେ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି।
ସାଂସ୍କୃତିକ ମହୋତ୍ସବରେ
ମୁଁ ମଧ୍ୟ ଯାଇଥିଲି।
ଏଥିରେ
ଏଇ ଗତକାଲି ଥିଲି ଦିଲ୍ଲୀରୁ।
ଟ୍ରାଇବାଲ ମିନିଷ୍ଟର
ଦିଲ୍ଲୀରେ ଗୋଟେ ଆମର ଯୋଉଟା ଆଦିବାସୀ
इस बारे में तत्परता से काम कर रहा है। अभी हम हर ब्लॉक स्तर तक जहाँ भी ट्राइबल पॉपुलेशन 50% से एबव है, हम एक नया एकलव्य विद्यालय सभी क्षेत्रों के लिए दे रहे हैं, ताकि वहाँ पर रेसिडेंशियल स्कूल गर्ल्स बॉयज सबके लिए हो और क्वालिटी एजुकेशन हो, वहाँ पर स्पोर्ट्स की अच्छी फैसिलिटीज़ हो। यह सारी चीज़ों को ध्यान में रख करके कर रहे हैं। देखिए, राज्य सरकार अपना काम कर रही है। राज्य सरकार
मुंडा समाज के बारे में कुछ कहना है क्या आपको?
भारत मुंडा समाज बहुत अच्छा काम कर रहा है सामाजिक जागरूकता के लिए और ये जो जागरूकता है जिसमें भाषा के बारे में, संस्कृति के बारे में और उनके जो मौलिक बातें हैं, फंडामेंटल चीज़ें जो है, संवैधानिक जागरूकता भी पैदा कर रहे हैं। अभी एक सबसे इम्पोर्टेंट ये है कि इस बार 70वां वर्ष हो रहा है 26 तारीख को संविधान दिवस का। संविधान दिवस, 70वां संविधान दिवस हम मनाने वाले हैं। इस 70वां संविधान दिवस में हम इस बात को ज़्यादा से ज़्यादा गांव तक पहुंचाना चाहते हैं कि संविधान की जो मूलभूत बातें हैं, जो हमारे रिस्पॉन्सिबिलिटी एंड ड्यूटीज़ हैं और जो हमारे अधिकार है, वो गांव के सामने अच्छे ढंग से लोगों तक पहुंचे और उसके बारे में जागरूकता बढ़े।
ମୟୁରଭଞ୍ଜରୁ ପ୍ରଶାନ୍ତ କୁମାର ଦାସ ପଟ୍ଟନାୟକଙ୍କ ସହିତ ବାଙ୍ଗିରିପୋଷିରୁ ସଞ୍ଜିତ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।